ରାଉରକେଲାରୁ ଧରାପଡ଼ିଲା ନକଲି ପରୀକ୍ଷାର୍ଥୀ। ବାସନ୍ତୀ କଲୋନୀ ଡିଏଭି ସ୍କୁଲରେ ଗତକାଲି ନିଟ୍ ଦେଉଥିବା ଏହି ନକଲି ପରୀକ୍ଷାର୍ଥୀଙ୍କୁ ଉଦିତନଗର ଥାନା ପୋଲିସ ଗିରଫ କରିଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗିରଫ ପରୀକ୍ଷାର୍ଥୀ ଜଣକ ନିଜକୁ ରମେଶ କୁମାର ଏବଂ ଘର ରାଜସ୍ଥାନ ଡୁଙ୍ଗୁରି ଅଞ୍ଚଳର ବୋଲି କହୁଥିଲେ ମଧ୍ୟ ପୋଲିସ ପକ୍ଷରୁ ପ୍ରକୃତ ପରିଚୟ ଜାଣିବା ପାଇଁ ଅଧିକ ତଦନ୍ତ ଜାରି ରହିଛି। ବାଲୁଗାଁ ଅଞ୍ଚଳର ଜଣେ ଛାତ୍ରଙ୍କ ପାଇଁ ରମେଶ ପରୀକ୍ଷା ଦେବାକୁ ଆସିଥିଲେ। ତେବେ ପରୀକ୍ଷା ଦେବା ସମୟରେ ଛାତ୍ରଙ୍କ ଦସ୍ତଖତରେ ମେଳ ଖାଉନଥିବା ଜଣାପଡ଼ିବା ପରେ ଡିଏଭି ସ୍କୁଲର ଅଧ୍ୟକ୍ଷ ଉଦିତନଗର ଥାନାରେ ଅଭିଯୋଗ କରିଥିଲେ। ପରେ ପୋଲିସ ନକଲି ପରୀକ୍ଷାର୍ଥୀଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରିଥିଲା। ପରେ ସେ ଅନ୍ୟ ଜଣେ ଛାତ୍ରଙ୍କ ପାଇଁ ପରୀକ୍ଷା ଦେବାକୁ ଆସିଥିବା ପୋଲିସ ନିକଟରେ ସ୍ୱୀକାର କରିଥିଲେ। ଘଟଣା ପଛରେ ଏକ ବଡ଼ ରାକେଟ କାମ କରୁଥିବା ପୋଲିସ ସନ୍ଦେହ କରୁଛି।
କାହା ନାଁରେ ଦେଲା ସେଟା ତ ବର୍ତ୍ତମାନ ତ କହିହେବ ନାହିଁ। ଆମର ତଦନ୍ତ ଚାଲିଛି। ପଛରେ ତଦନ୍ତ ସରିଲା ପରେ, ଇନଭଲଭମେଣ୍ଟ ଆସିଲା ପରେ ଆମର ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ। ଆଉ ହଁ, ସେ ପିଲାଟାକୁ ଆରେଷ୍ଟ କରାହେଇଛି।
फंसने के लिए आ गया, फंस गया।
हाँ, क्या क्या एग्जाम था?
किसी ने मुझे भड़काया, मैं आ गया एग्जाम देने के लिए बस।
कौन भड़काया था?
संजय नाम के लड़के ने।
क्या बोला आपको?
उसने कहा तुम एग्जाम दे के आ जा, नॉर्मल एग्जाम में दे के आ जा। उसमें एडमिट कार्ड में तो उड़ीसा का लिखा हुआ है, उड़ीसा का लिखा हुआ है।
हैं? हाँ, वो क्या बोला तुमको?
मेरे को मिला ही नहीं है, मेरे को मिला ही नहीं वो।
हैं? कितना पैसा वैसा के लिए बात हुआ?
मेरे को एक पैसा नहीं दिया।